ଜୟ ଜଗନ୍ନାଥ। ପିଲାମାନେ, ୟାର ପୂର୍ବ କ୍ଲାସରେ ମୁଁ ତମକୁ ଓଡ଼ିଆ ଭାଷା ଆଉ ସାହିତ୍ୟ କେମିତି ସୃଷ୍ଟି ହେଲା ସେ ବିଷୟରେ କହିଥିଲି। ଏବେ ଆମେ ତମ ସାହିତ୍ୟ ବହିର ପ୍ରଥମ ବିଷୟଟିକୁ ପଢ଼ିବାକୁ ଯାଉଛନ୍ତି। ଆଚ୍ଛା ପିଲେ, ତମେ କେବେ ଯୁଦ୍ଧ ଦେଖିଛ? ମତେ ଲାଗୁଛି ଦେଖିନଥିବ, କାହିଁକିନା ତମେ ଛୋଟ ଛୋଟ ପିଲା, ଯୁଦ୍ଧ ତମେ ନିଜ ଆଖିରେ କେବେ ଦେଖିନଥିବ। କିନ୍ତୁ ନିଶ୍ଚିତ ଭାବରେ ତମେ ସିନେମାରେ, ଟିଭିରେ ଏସବୁଥିରେ ଯୁଦ୍ଧ ଦେଖିଥିବ। ସିନେମାରେ ମଧ୍ୟ ତମେ ଯୁଦ୍ଧ ବିଷୟରେ ଅନେକ କଥା ଜାଣିଥିବ, ଯେମିତିକି LOC Kargil, border, Jodha Akbar, Mughal ଇ ଆଜାମ, ଏସବୁଥିରେ ଯୁଦ୍ଧ ବିଷୟରେ ଅନେକ କଥା ତମେ ଦେଖିଥିବ। ଇତିହାସ ବହିରେ ମଧ୍ୟ ତମେ ବିଶ୍ୱଯୁଦ୍ଧ ବାବଦରେ ପଢ଼ିଥିବ। ଆଉ ଏବେ ଅର୍ଥାତ୍ ଏଇ ବର୍ଷ ତମେ ଗୋଟେ ଯୁଦ୍ଧକୁ ସାମ୍ନା କରୁଛ। ସାମ୍ନା କରୁଛ କହିବାର ଅର୍ଥ ତୁମ ସମୟରେ ହିଁ ଗୋଟେ ଯୁଦ୍ଧ ହଉଛି। କାହା କାହା ଭିତରେ ନା ରୁଷିଆ ଆଉ ୟୁକ୍ରେନ ଭିତରେ, ଯାହାର କି ପୁରା ବିବରଣୀ ତମେ ଖବରକାଗଜରୁ ପଢୁଛ ଏବଂ ଟିଭିରେ ମଧ୍ୟ ଦେଖୁଛ। ହେଲେ ଏଇ ଯୁଦ୍ଧ ଆଜିକାର ନୁହଁ। ଯେତେବେଳେ ମଣିଷ ସମାଜ ସୃଷ୍ଟି ହେଲା, ସେବେଠାରୁ ଯୁଦ୍ଧ ଲାଗି ରହିଛି। କେତେବେଳେ ଖାଦ୍ୟ ପାଇଁ ଯୁଦ୍ଧ ହେଉଛି, କେତେବେଳେ ଧନ ପାଇଁ ଯୁଦ୍ଧ ହେଉଛି, କେତେବେଳେ ସୁନ୍ଦରୀ ନାରୀମାନଙ୍କ ପାଇଁ ଯୁଦ୍ଧ ହେଉଛି, ପୁଣି କେତେବେଳେ ରାଜ୍ୟ ପାଇଁ ଯୁଦ୍ଧ ହେଉଛି। ଏମିତି ଗୋଟେ ଯୁଦ୍ଧ ଦ୍ୱାପର ଯୁଗରେ ମଧ୍ୟ ହେଇଥିଲା ଏବଂ ସେ ଯୁଦ୍ଧରେ ଗୋଟିଏ ପରିବାରର ସଦସ୍ୟମାନେ ହିଁ ଭାଗ ନେଇଥିଲେ। ଗୋଟେ ପରିବାର ଥିଲେ, ଗୋଟେ ପରିବାରର ସଦସ୍ୟମାନେ ସେ ଯୁଦ୍ଧରେ ଭାଗ ନେଇଥିଲେ ଏବଂ ତାହା ଗୋଟେ ସାମାନ୍ୟ ରାଜ୍ୟ ପାଇଁ। ଆଉ ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ଭାରତର ଅନେକ ରାଜ୍ୟ ମଧ୍ୟ ଭାଗ ନେଇଥିଲେ, ସେମାନଙ୍କ ସପକ୍ଷରେ ଥିଲେ। ସେଇଥିପାଇଁ ଏଇ ଯୁଦ୍ଧର ନାଁ ଦିଆହେଇଛି ମହାଭାରତ ଯୁଦ୍ଧ। ଏଇ ମହାଭାରତ ଯୁଦ୍ଧର ବିଷୟବସ୍ତୁକୁ ନେଇ ପ୍ରଥମେ ବ୍ୟାସଦେବ ସଂସ୍କୃତରେ ମହାଭାରତ କାବ୍ୟ ଲେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଏଇ ମହାଭାରତର ବିଷୟବସ୍ତୁକୁ ନେଇ ଆଦିକବି ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଲେ। କାରଣ ସେତେବେଳର ଯିଏ ଯେଉଁଟା କଥିତ ଭାଷା ଥିଲା, ସେଇଥିରେ ହିଁ ମହାଭାରତ ଲେଖିଲେ। ସବୁ ଲୋକ ତ ସଂସ୍କୃତ ବୁଝିପାରୁନଥିଲେ, ତେଣୁ ଅନେକ ଲୋକ ସଂସ୍କୃତ ଏଇ ମହାଭାରତ ବିଷୟରେ ବିଶେଷ କିଛି ଜାଣିପାରୁନଥିଲେ। ସେଥିପାଇଁ ଆଦିକବି ସାରଳା ଦାସ କ'ଣ କଲେ ନା ସେ ସମୟର କଥିତ ଭାଷାରେ ମହାଭାରତ ରଚନା କରିଥିଲେ। ଆଦିକବି ସାରଳା ଦାସ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ପ୍ରଗଣାର କନକପୁର ଗାଁରେ ଜନ୍ମ ହେଲେ। ତାଙ୍କର ପିତୃଦତ୍ତ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ପରବର୍ତ୍ତୀ ସମୟରେ ସେ ସାରଳା ଠାକୁରାଣୀଙ୍କ ଆଶୀର୍ବାଦରୁ କାବ୍ୟ ରଚନା କରିବାର ଯୋଗ୍ୟତା ଅର୍ଜନ କରିଥିବାରୁ ନିଜର ନାଁ ବଦଳେଇକିରି ସେ ନିଜକୁ ସାରଳା ଦାସ ରୂପେ ପରିଚିତ କରିଥିଲେ। ଏବଂ ସେତେବେଳର ଗଜପତି କପିଳେନ୍ଦ୍ର ଦେବଙ୍କର ସିଏ ଥିଲେ ସମସାମୟିକ। ଅର୍ଥାତ୍ ଏଇ ଯେଉଁ ସାରଳା ଦାସଙ୍କ କଥା ମୁଁ କହୁଛି, ସିଏ ଥିଲେ ପଞ୍ଚଦଶ ଶତାବ୍ଦୀର କବି। ଓଡ଼ିଆ ସାହିତ୍ୟର ଆଦି ଯୁଗ ପରେ ହିଁ ସାରଳା ଯୁଗ ଆସିଥିଲା ଏବଂ ସାରଳା ଦାସଙ୍କ ନାଁ ଅନୁସାରେ ସେ ଯୁଗକୁ ସାରଳା ଯୁଗ ବୋଲି କୁହାଯାଏ। ଗଜପତି କପିଳେନ୍ଦ୍ର ଦେବ ମଧ୍ୟ ଜଣେ ସାହିତ୍ୟିକ ଥିଲେ, ତେଣୁ ସେ ସାରଳା ଦାସଙ୍କର ପୃଷ୍ଠପୋଷକତା କରିଥିଲେ ଏବଂ ସାରଳା ଦାସଙ୍କୁ ଅନେକ କାବ୍ୟ ଲେଖିବାର ସୁଯୋଗ ମଧ୍ୟ ସେଇ ସମୟରେ ହିଁ ମିଳିଥିଲା। ଆଉ ଏ ସବୁତକ କାବ୍ୟ ସେ ସେ ସମୟର କଥିତ ଭାଷାରେ ହିଁ ଲେଖିଥିଲେ। ମହାଭାରତ ବ୍ୟତୀତ ସାରଳା ଦାସ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା ଇତ୍ୟାଦି ଅନେକ କାବ୍ୟ କଥିତ ଭାଷାରେ ହିଁ ଲେଖିଥିଲେ, ଯାହାକି ସେତେବେଳର ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା। ଆଚ୍ଛା, ଏଇ ଯୋଉ ମହାଭାରତ ଦାଣ୍ଡି ବୃତ୍ତରେ ଲେଖାଯାଇଥିଲା ଏବଂ ଏଇ ଓଡ଼ିଆ ମହାଭାରତରେ ସାରଳା ଦାସ ସେ ସମୟର ସାମାଜିକ ରାଜନୈତିକ କଥାକୁ ଖୁବ୍ ସୁନ୍ଦର ଭାବରେ ଚିତ୍ରଣ କରିଥିଲେ। ଆଉ ଏଇ ଓଡ଼ିଆ ମହାଭାରତ ସଂସ୍କୃତ ମହାଭାରତର ଆକ୍ଷରିକ ଅନୁବାଦ ନୁହେଁ। ମନେ ରଖିବ ପିଲେ, ଆକ୍ଷରିକ ଅନୁବାଦ ନୁହଁ। ସଂସ୍କୃତ ମହାଭାରତର ଆକ୍ଷରିକ ଅନୁବାଦ ଓଡ଼ିଆ ମହାଭାରତ ନୁହଁ। ଓଡ଼ିଆ ମହାଭାରତରେ ସଂସ୍କୃତ ମହାଭାରତର ବିଷୟବସ୍ତୁ ସହିତ ଅନେକ ଛୋଟ ଛୋଟ ଉପକଥା ମଧ୍ୟ ଯୋଡ଼ା ହେଇକିରି ରହିଛି। ଆଉ ଆମେ ଆଜି ଯେଉଁ ବିଷୟ ପଢ଼ିବା, ଭୀମଙ୍କ ସିଂହନାଦ ରଡ଼ି, ଏହା ମହାଭାରତର ଗଦା ପର୍ବରୁ ଆସିଛି। ପିଲେ, ଏଇଠି ଗୋଟେ କଥା ମନେ ରଖିବ ଯେ ମହାଭାରତକୁ, ଏଇଟା ତମ କୋର୍ସରେ ନାହିଁ, କିନ୍ତୁ ମୁଁ କହୁଛି, ତମେ ଜାଣିବା ଦରକାର, ମହାଭାରତକୁ 18 ଭାଗରେ ଭାଗ କରାହେଇଛି ଏବଂ ଏଠି ଲେଖିଦଉଛି ପିଲେ, ଏବଂ ତାର ପ୍ରତ୍ୟେକ ଭାଗକୁ ପର୍ବ କୁହାଯାଏ। ଯେମିତିକି ଆମେ ଆଜି ପଢିବା ସିଂହନାଦ ରଡ଼ିଟା କୋଉଠୁ ଆସିଛି ନା ଗଦା ପର୍ବରୁ। ସେମିତି ରାମାୟଣକୁ 7 ଭାଗ କରାହେଇଛି ଏବଂ ତାର ପ୍ରତ୍ୟେକ ଭାଗକୁ କାଣ୍ଡ କୁହାଯାଏ। ଆଉ ସେମିତି ଭାଗବତ। ଆଚ୍ଛା, ଏଇ ଯୋଉ ଭୀମଙ୍କ ସିଂହନାଦ ରଡ଼ି ପିଲେ ମୁଁ ତମକୁ କହିଲି, ସେଇଟା ମହାଭାରତର ଗଦା ପର୍ବରୁ ଆସିଛି, ଯୋଉଟାକି ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟ। ତ ଏବେ ଆମେ ଏ ଭୀମଙ୍କ ସିଂହନାଦ ରଡ଼ି ବିଷୟଟିକୁ ଆଲୋଚନା କରିବା। ପୁରାଣ ଯୁଗରେ ଦୁଇ ଭାଇ ପଣ୍ଡୁ ଓ ଧୃତରାଷ୍ଟ୍ର ଦି ଭାଇ ଥିଲେ। ଦ୍ୱାପର ଯୁଗ କଥା କହୁଛି। ଟିକେ ବିଷୟଟା ପଢ଼େଇବା ପୂର୍ବରୁ ତା ବାବଦରେ କିଛି ସୂଚନା ମୁଁ ଦଉଛି। ଦି ଭାଇଙ୍କର ପାଣ୍ଡବ, ପଣ୍ଡୁଙ୍କର 5 ପୁଅ ଥିଲେ, ତାଙ୍କୁ ପାଣ୍ଡବ କୁହାଯାଏ। ଧୃତରାଷ୍ଟ୍ରଙ୍କର 100 ପୁଅ ଥିଲେ, ତାଙ୍କୁ କୌରବ କୁହାଯାଏ। ଏବଂ ଏଇ ଯୋଉ ପାଣ୍ଡବ ଆଉ କୌରବଙ୍କ ଭିତରେ ରାଜ୍ୟ ପାଇଁ ଲଢ଼େଇ ଲାଗିଲା। ଯେତେ ମାନେ ଟଣା ଓଟରା ଟଣା ଓଟରା ଲାଗିଲା। ଇଏ କହିଲେ ଆମେ ରାଜା ହବୁ, ସିଏ କହିଲେ ଆମେ ରାଜା ହବୁ। ଏମିତି ଗୋଟେ ସମୟରେ ଶ୍ରୀକୃଷ୍ଣ ମଧ୍ୟସ୍ଥି ହେଇକିରି ଯାଇଥିଲେ। କୋଉଠିକି ଯାଇଥିଲେ ନା କୌରବ ମାନଙ୍କୁ କହିବା ପାଇଁ ଯେ ଠିକ ଅଛି, ରାଜ୍ୟ ନ ଦିଅ, ପାଣ୍ଡବ ମାନଙ୍କୁ 5ଟି ଗାଁ ଦେଇଦିଅ। କିନ୍ତୁ ଦୁର୍ଯ୍ୟୋଧନ, ଯିଏ କୌରବମାନଙ୍କ ଭିତରେ ସବୁଠୁ ବଡ଼ ବଡ଼ ଭାଇ, ତାଙ୍କର ଭାରି ଅହଙ୍କାର, ତାଙ୍କର ଭାରି ଗର୍ବ, ସିଏ କହିଦେଲେ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ମଧ୍ୟ ଜାଗା ମୁଁ ଦେବି ନାହିଁ। ଏଇଠି ପିଲାମାନେ ଗୋଟିଏ କଥା ମନେ ରଖିବ, ଦୁର୍ଯ୍ୟୋଧନ ହିଁ ମହାଭାରତ ଯୁଦ୍ଧକୁ ଆମନ୍ତ୍ରଣ କଲେ, ଡାକିଲେ। ମହାଭାରତ ଯୁଦ୍ଧକୁ ଦୁର୍ଯ୍ୟୋଧନ ହିଁ ଡାକିଛନ୍ତି ଏବଂ ତାପରେ ଯୁଦ୍ଧ ଆରମ୍ଭ ହେଲା। ଆଉ ପିଲେ, ସବୁବେଳେ ମନେ ରଖିବ, ଯୁଦ୍ଧ କେବେ ହେଲେ ଗୋଟେ ଭଲ ଫଳ ଦିଏ ନାହିଁ।
ଲୋକ ମରନ୍ତି, ଧନ ଜୀବନ ନଷ୍ଟ ହୁଏ, କେତେ ଦେଶ ଛାରଖାର ହେଇଯାଏ, କେତେ ରାଜ୍ୟ ଛାରଖାର ହେଇଯାଏ। ଠିକ୍ ସେମିତି ମହାଭାରତ ଯୁଦ୍ଧରେ ମଧ୍ୟ ଅନେକ ବୀର ମରିଗଲେ, ଅନେକ ଧନ ଜୀବନ ନଷ୍ଟ ହେଇଗଲା, କୌରବ କୂଳ ପୁରାପୁରି ଲୋପ ପାଇଗଲା କେବଳ ଦୁର୍ଯ୍ୟୋଧନଙ୍କୁ ଛାଡ଼ି। ଯୁଦ୍ଧରେ ରକ୍ତର ନଈ ବହିଗଲା ଏବଂ ଦୁର୍ଯ୍ୟୋଧନ ନିଜ ଜୀବନକୁ ବଞ୍ଚେଇବା ପାଇଁ ପ୍ରାଣ ବିକଳରେ ଲୁଚିବାକୁ ଗଲେ। କୋଉଠି ଲୁଚିବେ? ସେ ରକ୍ତର ନଦୀକୁ ସିଏ ପାରି ହେଇକିରି ଯିବେ। ତାଙ୍କୁ ଦୁର୍ବାସା ଋଷି କହିଥିଲେ, ତମେ ଯଦି ବ୍ୟାସ ସରୋବରରେ ଲୁଚିବ, ତମକୁ କେହି ଦେଖିପାରିବେ ନାହିଁ। ଯେତେବେଳେ ସେ ରକ୍ତର ନଈ ପାରି ହେବାକୁ ଯାଉଛନ୍ତି, ଗୋଟେ ଶବ ଭାସି ଯାଉଛି। ଦେଖିଲା ବେଳକୁ ସିଏ ତାଙ୍କ ପୁଅ ଲକ୍ଷ୍ମଣ କୁମାର। ଲକ୍ଷ୍ମଣ କୁମାରର ଶବ ଉପରେ ବସି ସେ ରକ୍ତର ନଦୀ ପାରି ହେଇଗଲେ। ପାରି ହେଇକି ବ୍ୟାସ ସରୋବରରେ ଯାଇକି ଲୁଚିଲେ। ଆଚ୍ଛା, ବ୍ୟାସ ସରୋବରର ଗୋଟେ ମହାନତା କ'ଣ? ସେଠି ଯିଏ ଶରଣ ନେଇଥିବ, ତାର ଶତ୍ରୁ ବ୍ୟାସ ସରୋବର ଭିତରକୁ ପଶିପାରିବ ନାହିଁ। ତେଣୁ ସେଠି ସିଏ ଭାବିଲେ ମୁଁ ସୁରକ୍ଷିତ ହେଇକିରି ରହିଗଲେ। ଏଣେ ପାଣ୍ଡବ ଯାଇକି ଲୁଚିଛନ୍ତି ବ୍ୟାସ ସରୋବର ଭିତରେ। ବ୍ୟାସ ସରୋବରର ଗୋଟେ ମହାନତା ହଉଛି, ସେଠି ଯିଏ ଶରଣ ନେଇଥିବ ତାକୁ ତା ଶତ୍ରୁ କେବେ ହେଲେ ଖୋଜିକିରି ପାଇବ ନାହିଁ। ଏଣେ ପାଣ୍ଡବମାନେ ଖୋଜୁଛନ୍ତି, କୌରବ ବଂଶ ତ ଲୋପ ପାଇଗଲା, ଦୁର୍ଯ୍ୟୋଧନ କେବଳ ଅଛନ୍ତି, ତାଙ୍କୁ କେମିତି ମରାଯିବ। ଭୀମ ଥରେ ପ୍ରତିଜ୍ଞା କରିଥିଲେ ତାଙ୍କ ଗଦାରେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବେ। ସେଠି ପାଣ୍ଡବ ପାଞ୍ଚ ଭାଇ ପହଞ୍ଚିଛନ୍ତି କୃଷ୍ଣଙ୍କ ସହିତ ଏବଂ ସହଦେବ କହୁଛନ୍ତି ଯେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଛନ୍ତି, କାରଣ ସହଦେବ ଥିଲେ ସର୍ବଜ୍ଞାତା। ଦ୍ୱାପର ଯୁଗରେ ପାଞ୍ଚ ଜଣ ଥିଲେ ସର୍ବଜ୍ଞାତା। ମନେ ରଖ, ଏଇଟା ତମ ବହିରେ ନାହିଁ, ମନେ ରଖିବ। ପାଞ୍ଚ ଜଣ ଥିଲେ ସର୍ବଜ୍ଞାତା, ଯୋଉମାନେ କି ସବୁ କିଛି ଜାଣୁଥିଲେ, ଜାଣିପାରୁଥିଲେ। ସେମାନେ ହେଲେ କିଏ? ସହଦେବ, ଶ୍ରୀକୃଷ୍ଣ, ଶକୁନି, ସୁଦେଷ୍ଣା, ଆଉ ସଞ୍ଜୟ। ଏଇ ପାଞ୍ଚ ଜଣ ସର୍ବଜ୍ଞାତା ଥିଲେ, ଅର୍ଥାତ୍ ସବୁ ଜିନିଷ ଜାଣିପାରୁଥିଲେ। ତେଣୁ ସହଦେବ ହିଁ ସେଇଠି କହିଲେ ଯେ ଯଦି ସହଦେବ କହୁଛନ୍ତି ଯେ ଦୁର୍ଯ୍ୟୋଧନ ଲୁଚିଛନ୍ତି ବ୍ୟାସ ସରୋବର ଭିତରେ ଏବଂ ଯଦି ଭୀମ ଶିବଙ୍କ ଠାରୁ ସିଂହନାଦ ଆଣି ତାକୁ ବଜେଇବେ, ଦୁର୍ଯ୍ୟୋଧନ ତା ଭିତରୁ ବାହାରି ଆସିବେ। ସେଇଠି ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଭୀମଙ୍କୁ କରୁଛନ୍ତି। ଆଚ୍ଛା, ଏଠି ଆଉ ଗୋଟେ ଷ୍ଟୋରି ଆସୁଛି ଯେ ଯେତେବେଳେ ଶିବଙ୍କୁ କୈଳାସ ପର୍ବତରେ ଶିବ ଆଉ ପାର୍ବତୀ ଥିଲେ, ସେତେବେଳେ ଅଶ୍ଳେଷା ଦୈତ୍ୟ, ଅଶ୍ଳେଷା ନାମକ ଜଣେ ରାକ୍ଷସ କୈଳାସ ପର୍ବତକୁ ଧରିକି ପଳେଇଲା। ଶିବ ପାର୍ବତୀ ଯାଇଛନ୍ତି। ଶିବ ସେତେବେଳେ ମନେ ପକେଇଲେ ଭୀମଙ୍କୁ ଯେ ତୁ ଆମକୁ ରକ୍ଷା କର। ଭୀମ କ'ଣ କରିଥିଲେ ନା ଅଶ୍ଳେଷା ରାକ୍ଷସକୁ ମାରିକିରି ଶିବଙ୍କୁ ରକ୍ଷା କରିଥିଲେ। ସେଇ ସମୟରେ ଶିବ ତାଙ୍କୁ ଗୋଟେ ବର ଦେଇଥିଲେ ଏବଂ କହିଥିଲେ, ତୁ କ'ଣ ମାଗୁଛୁ? ନା, ମୁଁ ଠିକ ସମୟରେ ମାଗିବି। ସେତେବେଳେ ଭୀମ ତାଙ୍କଠୁ ସେ ବର ନେଇନଥିଲେ। ଏଇଠି ସହଦେବଙ୍କ କଥା ଯେତେବେଳେ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ ଯେ ତମେ ସିଂହନାଦ ଶିବଙ୍କ ଠାରୁ ଆଣିକିରି ସେଟା ବଜେଇଲେ ହିଁ ଦୁର୍ଯ୍ୟୋଧନ ବାହାରି ଆସିବେ, ସହଦେବ ତ କହିଛନ୍ତି ନା, ସହଦେବ ସର୍ବଜ୍ଞାତା। ଏଠୁ ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଭୀମ କ'ଣ କଲେ, ମାନେ ଶିବଙ୍କୁ ସ୍ମରଣ କଲେ। ଭୀମ ଯେତେବେଳେ ଶିବଙ୍କୁ ସ୍ମରଣ କଲେ, କୈଳାସ ପର୍ବତରେ ଶିବ ଆସନ ଟଳମଳ ହେଲା। ସିଏ ଧ୍ୟାନରେ ଜାଣିପାରିଲେ ଯେ ଭୀମ ତାଙ୍କୁ ସିଂହନାଦ ମାଗୁଛନ୍ତି। ପାର୍ବତୀଙ୍କୁ ପଚାରିଲେ, ତମେ ବି ଦେଖୁଥିବ ଘରେ ତମର ସବୁ ବାପା ଯେତେବେଳେ ଗୋଟେ ଡିଲେମାରେ ରହନ୍ତି, କିଛି ଗୋଟେ ଭାବନ୍ତି, କରିବେ କରିବେନି, କରିବେ କରିବେନି, ପରାମର୍ଶ ନିଅନ୍ତି। କାହାର ପରାମର୍ଶ ନିଅନ୍ତି? ମା। ଠିକ ଶିବ ସେମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଲେ। ପାର୍ବତୀଙ୍କୁ ପଚାରିଲେ। ଯେତେବେଳେ ପାର୍ବତୀଙ୍କୁ ପଚାରିଲେ ଯେ ଭୀମ ମାଗୁଛନ୍ତି ସିଂହନାଦ, ଆମେ ଦେବା କି ନାହିଁ? ପାର୍ବତୀ କହିଲେ, ହଁ, ପାଣ୍ଡବମାନେ ବହୁତ ଉପକାରୀ, ସେମାନେ ଆମକୁ ବହୁତ ସମୟରେ ରକ୍ଷା କରିଛନ୍ତି। ତେଣୁ ଯଦି ଭୀମ ମାଗୁଛନ୍ତି, ତୁମେ ତ ସତ୍ୟ କରିଥିଲ, ସିଂହନାଦ ତାକୁ ଦିଅ। ଏବଂ ଶିବ କ'ଣ କରିଛନ୍ତି, ତାଙ୍କ ମୁଣା ଭିତରୁ ସିଂହନାଦ ବାହାର କରିକିରି, ସେଇ ଯୋଉ ବାଜାଟି, ସିଂହନାଦଟା ମଇଁଷି ସିଂହରେ ତିଆରି ଗୋଟେ ବାଜା ବାହାର କରିକିରି ତାକୁ ପଠେଇଛନ୍ତି। ସିଂହନାଦକୁ କହିଛନ୍ତି, ତୁ ଭୀମର ତିନୋଟି ମାତ୍ର ରଡ଼ି ସହିବୁ, କାରଣ ଭୀମ ପବନ ପୁତ୍ର କେତେ ବଳୁଆ, ତାଙ୍କ ରଡ଼ି ସମ୍ଭାଳିବା ଏତେ ସହଜ ନୁହଁ। ସିଂହନାଦକୁ କହିଛନ୍ତି, ମାତ୍ର ତିନୋଟି ରଡ଼ି, ମାତ୍ର ତିନୋଟି ରଡ଼ି ତୁ ସମ୍ଭାଳିବୁ। ସିଂହନାଦ ଯାଉଛି। ଯେତେବେଳେ ଶିବ ସିଂହନାଦକୁ ପଠେଇଲେ, କହିଲେ ଯେ ତୁ ଭୀମଙ୍କର ତିନୋଟି ରଡ଼ି ମାତ୍ର ସମ୍ଭାଳିବୁ, ଆଉ ଅଧିକ ନୁହଁ। ସେତେବେଳେ ସିଂହନାଦ ଯାଉଛି। ସିଂହନାଦ ମଧ୍ୟ କିଛି କମ୍ ମାନେ ପ୍ରଭାବଶାଳୀ ନୁହଁ, ଶକ୍ତିଶାଳୀ ନୁହଁ। ସିଏ ଗଲାବେଳକୁ ମାନେ ତାର ଯୋଉ ଇଏ ଏତେ ଉଜ୍ଜଳ ଦିଶୁଛି, ମାନେ ସିଏ ଯାଉଛି କୋଉଠି, କୋଉଥିରେ ଯିବ? ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛି ସିଂହନାଦ। ଚାରିଆଡ଼ ମାନେ ଉଜ୍ଜଳ ଦେଖାଯାଉଛି, ପୃଥିବୀ ଥରହର ହଉଛି। ଏମିତି ଗୋଟେ ଅବସ୍ଥାରେ ସିଂହନାଦ ଯାଇକିରି ପହଞ୍ଚି ଯାଇଛି କୋଉଠି ନା ବ୍ୟାସ ସରୋବର ପାଖରେ। ସେଇଠି କ'ଣ ହେଇଛି, ଯୋଉ ଭୀମ ସିଂହନାଦକୁ ଧରି ଦେଇଛନ୍ତି। ସିଂହନାଦକୁ ଧରିକିରି ପ୍ରଥମ ଥର ଫୁଙ୍କିଛନ୍ତି, ସେତେବେଳେ କ'ଣ ହେଇଛି ନା ମେଦିନୀ ଟଳମଳ ହଉଛି, ପୃଥିବୀ ଟଳମଳ ହଉଛି, ଆକାଶ ଥରହର ହଉଛି, ଏଇ ଯୋଉ ପାତାଳରେ ଯୋଉ ନାଗ ତାଙ୍କର ଫଣା ଥରୁଛି, ମାନେ ଏତେ ଜୋରରେ ଶବ୍ଦ ହଉଛି। ଆଉ ସେଇ ଶବ୍ଦକୁ ଶୁଣି ବା ସିଂହନାଦର ଯୋଉ ରଡ଼ିକୁ ଶୁଣିକି ଦୁର୍ଯ୍ୟୋଧନ ବାହାରି ଆସୁଛନ୍ତି। କାରଣ ସିଏ ବୀର, ଗୋଟେ ବୀର ଆଉ ଗୋଟେ ବୀରର ଆହ୍ୱାନ ଶୁଣିକିରି, ଡାକରା ଶୁଣିକିରି କେବେ ହେଲେ ରହିପାରିବନି, ସିଏ ବାହାରି ଆସୁଛନ୍ତି। ତଥାପି ତାଙ୍କୁ ସିଏ ତ ବ୍ୟାସ ସରୋବରରେ ତ ଲକ୍ଷ୍ମୀ ତାଙ୍କୁ କୋଳରେ ଧରିକିରି ବସିଛନ୍ତି, ଲକ୍ଷ୍ମୀ ତାଙ୍କୁ ଛାଡ଼ୁନାହାନ୍ତି। ଦ୍ୱିତୀୟ ରଡ଼ି ବେଳକୁ ଆଉ ଦୁର୍ଯ୍ୟୋଧନ ସମ୍ଭାଳି ପାରିଲେ ନାହିଁ, ଲକ୍ଷ୍ମୀକୁ ପେଲି ଦେଇକିରି ସେ ବାହାରି ଆସୁଛନ୍ତି। ଯଦି ତିନୋଟି ରଡ଼ି ଭୀମଙ୍କର ସମ୍ଭାଳି ଯାଇଥାନ୍ତେ ଦୁର୍ଯ୍ୟୋଧନ, ତେବେ ସେ ବଞ୍ଚି ଯାଇଥାନ୍ତେ। ତ ବାହାରି ଆସୁଛନ୍ତି ଆଉ ଛାତିରେ ହାତ ବାଡ଼େଇ, ଯେମିତି ଯୁଦ୍ଧକୁ କେମିତି ଡାକରା ଦିଅନ୍ତି, ଛାତିରେ ହାତ ବାତ ବାଡ଼େଇକି ଆ ମୋ ସାଙ୍ଗେ ଯୁଦ୍ଧ କରିବୁ, ସେମିତି ଛାତିରେ ହାତ ବାଡ଼େଇ ତାଙ୍କର ଯୋଉ ବିରାଟ ବିରାଟ ଗଦା ଧରିକିରି ସିଏ ବ୍ୟାସ ସରୋବର ଭିତରୁ ବାହାରି ଆସିଛନ୍ତି। ତାପରେ ଯୁଦ୍ଧ ହେଇଛି। ଏଇଟା ହେଉଛି ସିଂହନାଦ ରଡ଼ି ଯୋଉ ବିଷୟଟି ଆମେ ପଢ଼ିବା ତାର ସାରାଂଶ। ବର୍ତ୍ତମାନ ଆମେ ଯିବା ବହି ପାଖକୁ। ହେଲା ପିଲାମାନେ, ଏବେ ଆମେ ତୁମର ପାଠ୍ୟପୁସ୍ତକ ପାଖକୁ ଯିବା। ତମେ ସମସ୍ତେ ତମ ବହିର 7 ପୃଷ୍ଠା ଅର୍ଥାତ୍ ସପ୍ତମ ପୃଷ୍ଠାଟି ଖୋଲ, ଯୋଉଥିରେ ଲେଖା ହେଇଛି ବିଷୟର ନାଁ ଭୀମଙ୍କ ସିଂହନାଦ ରଡ଼ି, କବି ହେଉଛନ୍ତି ସାରଳା ଦାସ। ସେଇ ବିଷୟଟିକୁ ମୁଁ ପଢ଼େଇବି। ୟାର ପୃଷ୍ଠଭୂମିଟା ମୁଁ ତମକୁ କହିଦେଲି। ଏବେ ଆମେ ବିଷୟବସ୍ତୁକୁ ଯିବା। ତମକୁ ମୁଁ ଆଗରୁ କହିଛି, ସାରଳା ଦାସ ସେ ସମୟର କଥିତ ଭାଷାରେ ହିଁ କାବ୍ୟ ରଚନା କରିଥିଲେ। ଏବଂ ତମକୁ ଓଡ଼ିଆ ଭାଷା ସୃଷ୍ଟି କଥା କହିଲା ବେଳେ ମୁଁ କହିଛି ଆମର ଓଡ଼ିଆ ଭାଷା କେମିତି ସଂସ୍କୃତ ଭାଷାରୁ ପାଲି ପ୍ରାକୃତ ଦେଇକିରି ଆସିଛି। ତେଣୁ ଏଥିରେ ଆମେ ବର୍ତ୍ତମାନ ଯୋଉ ଆଧୁନିକ ଯୁଗର ଭାଷା ପାଇବା ନାହିଁ, ଟିକେ ଅଲଗା ପ୍ରକାର ଭାଷା ଏଥିରେ ଅଛି, ବୁଝି ହେଇଯିବ, କିନ୍ତୁ ଭାଷା ଟିକେ ଅଲଗା ପ୍ରକାର। ଦେଖ, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ମୁଁ ତମକୁ କହିଛି ଆଗରୁ, ସହଦେବ ଥିଲେ ସର୍ବଜ୍ଞାତା, ସବୁ ଜାଣିପାରୁଥିଲେ ଏବଂ ସିଏ ହିଁ କହିଲେ ଏଠି ସ୍ୱାମୀ ବୋଲି, ସ୍ୱାମୀ ଜଗନ୍ନାଥ ବୋଲିକିରି କାହାକୁ କୁହାହେଇଛି? ଜଗନ୍ନାଥ ଏଠି କୃଷ୍ଣଙ୍କୁ କୁହାହେଇଛି, ମନେ ରଖ। ସେ କୃଷ୍ଣଙ୍କୁ କହିଲେ ଯେ ପବନର ସୁତ ଅର୍ଥାତ୍ ଭୀମ ଈଶ୍ୱରଙ୍କୁ, ଈଶ୍ୱର ମାନେ ଶିବଙ୍କୁ ସିଂହନାଦ ମାଗନ୍ତୁ। କାହିଁକିନା ଆର ପୃଷ୍ଠଭୂମିରେ ମୁଁ ତମକୁ କହିଦେଇଛି ସବୁ କଥା ଯେ ଏମିତି ଗୋଟେ ଅସୁବିଧାରେ ସେମାନେ ପଡ଼ିଛନ୍ତି, ଦୁର୍ଯ୍ୟୋଧନ କୋଉଠି ଜାଣିପାରୁନାହାନ୍ତି, ସିଂହନାଦ ମାଗିବା ପାଇଁ ସେ କହୁଛନ୍ତି। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି। ସହଦେବ ଥିଲେ ସର୍ବଜ୍ଞାତା ଏବଂ ସେ କହିଲେ ଯେ ସ୍ୱାମୀ ଶୁଣିବା ଜଗନ୍ନାଥ, ସେ ଏଇଠି କୃଷ୍ଣଙ୍କୁ ଜଗନ୍ନାଥ କହୁଛନ୍ତି ଏବଂ ସେ ପୁରା ଘଟଣାଟି କୃଷ୍ଣଙ୍କୁ କହିଛନ୍ତି ଯେ କୋଉଠି ଦୁର୍ଯ୍ୟୋଧନ ଅଛନ୍ତି ଏବଂ କେମିତି ସିଂହନାଦ ପ୍ରାପ୍ତ ହେଲେ। ଦୁର୍ଯ୍ୟୋଧନଙ୍କର ଖବର ସେମାନେ ପାଇବେ। ଏବଂ ସେଇ ସମୟରେ ଗୋବିନ୍ଦ, ଗୋବିନ୍ଦ ମାନେ ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ ଏଠି କୃଷ୍ଣ, କୃଷ୍ଣ କହୁଛନ୍ତି ଯଦି ଏମିତି ସବୁ ଜିନିଷ ଅଛି ଯେ ସିଂହନାଦ ଆସିଗଲେ ଦୁର୍ଯ୍ୟୋଧନଙ୍କୁ ଆମେ ବ୍ୟାସ ସରୋବର ଭିତରୁ ବାହାର କରି ଆଣିବା, ତାହେଲେ ଭୀମ କାହିଁକି ମୁଣ୍ଡ ଖରାପ ହଉଛି? ଭୀମ ତ ଏଠି ମୁଣ୍ଡ ଖରାପ କରିବା ଉଚିତ ନୁହଁ। ସହଦେବ ତ ପୁରା ମାନେ ସବୁତକ କଥା ଆମକୁ କହିଦେଇଛନ୍ତି କୋଉ କୋଉ ଉପାୟ ଅବଲମ୍ବନ କଲେ ଦୁର୍ଯ୍ୟୋଧନକୁ ମାରି ହବ। ତେଣୁ ଭୀମଙ୍କର ଏଠି ମୁଣ୍ଡ ଖରାପ, ମତିଭ୍ରମ, ପାଗଳା ହବା ଉଚିତ ନୁହଁ ଜମା। ହେଲା, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଦେଖ ପିଲେ, ଏଠି ଲେଖାହେଇଛି ଏବେ। ଏବେ ମାନେ ଏବେ। ଟିକେ ଭାଷାର ଫରକ ତମେ ଜାଣିପାରୁଥିବ, ଆଧୁନିକ ଓଡ଼ିଆ ଭାଷା ଆଉ ସେତେବେଳର ଭାଷା। ଏଠି ୟରେ ଏକାର ଦିଆହେଇଛି, କିନ୍ତୁ ଆମେ କଣ କହୁଛନ୍ତି? ଏବେ, ଏବେ ବରେ ଏକାର। ସେତେବେଳେ ଥିଲା କଣ? ଏବେ, ଏବେ ବହନ, ବହନ ମାନେ ଶୀଘ୍ର। ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ହଉଛନ୍ତି କିଏ ନା ଶିବ। କହୁଛନ୍ତି ଏବେ ତୁ ଶୀଘ୍ର ଶିବଙ୍କୁ ସିଂହନାଦ ବାଜାଟା ମାଗିଦେ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଏଇ ଯୋଉ ସିଂହନାଦ ରଡ଼ି, ସିଂହନାଦ ରଡ଼ିରେ ମାନ ଗୋବିନ୍ଦ, ମାନ ଗୋବିନ୍ଦ କାହାକୁ କୁହାଯାଏ? ଦୁର୍ଯ୍ୟୋଧନଙ୍କୁ କୁହାଯାଏ। ଦୁର୍ଯ୍ୟୋଧନ ବାହାର ହେଉ ବେଗ, ବେଗ ମାନେ ଶୀଘ୍ର, ଶୀଘ୍ର ବାହାରି ଆସୁ। ମାନେ କୃଷ୍ଣ କହୁଛନ୍ତି ଫଟାଫଟ ଆମ ପାଖରେ ଯେତେବେଳେ ମାନେ ଉତ୍ତର ଅଛି, ଏ ପ୍ରଶ୍ନର ଉତ୍ତର ଅଛି, ତାହେଲେ ଏ କାମ ଆମେ ଫଟାଫଟ ସାରିବା। ସେ ଭୀମଙ୍କୁ କହୁଛନ୍ତି ତୁ ଶୀଘ୍ର ସିଂହନାଦ ମାଗିଦେ ଶିବଙ୍କୁ ଏବଂ ଆମେ ଦୁର୍ଯ୍ୟୋଧନକୁ ବାହାର କରି ଆଣିବା ବ୍ୟାସ ସରୋବର ଭିତରୁ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ପିଲେ, ଶୂଳଧର ହଉଛନ୍ତି ଶିବ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଏଠି ସୁନ୍ଦର ପୁଅ ଶବ୍ଦ ଅର୍ଥରେ ବ୍ୟବହାର କରାହେଇଛି। ପୁଅ, ପାଣ୍ଡବ ପୁତ୍ର। ହଁ, କିଏ ନା ଭୀମଦେବ କଣ କରୁଛନ୍ତି ନା ଆସନ କମ୍ପିଲା ଯେ ଦେବ ଶୂଳଧର। ଯେତେବେଳେ ସେ ଧ୍ୟାନ କରିକିରି ଶିବଙ୍କୁ ଡାକିଲେ, ସେତେବେଳେ ଶିବଙ୍କର ଆସନ ଥରହର ହେଲା ଯେ ଭୀମ କାହିଁକି ଡାକୁଛନ୍ତି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣବ ପାର୍ବତୀ। ସେ ଧ୍ୟାନରେ ଜାଣିଦେଲେ କିଏ ନା ପଶୁପତି। ପଶୁପତି ମଧ୍ୟ ଶିବଙ୍କର ଆଉ ଗୋଟେ ନାଁ। ଶିବ ଜାଣିଦେଲେ ଧ୍ୟାନରେ ଯେ ଭୀମ କାହିଁକି ତାଙ୍କୁ ଧ୍ୟାନ କରୁଛନ୍ତି। ଈଶ୍ୱରେ ବୋଇଲେ ଦେବୀ ଶୁଣ ହେ ପାର୍ବତୀ। ଈଶ୍ୱର ଏଠି ଶିବଙ୍କୁ କୁହାଯାଇଛି ଏବଂ ସେ କହିଲେ ହେ ଦେବୀ ପାର୍ବତୀ, ଟିକେ ଶୁଣ ମୋ କଥା। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ଆମ୍ଭନ୍ତ, ଆମ୍ଭନ୍ତ ମାନେ ଆମ୍ଭର ବା ଆମର, ଆମର ସିଂହନାଦ କିଏ ମାଗୁଛି ନା ବୀର ଭୀମ ମାଗୁଛି। ତମକୁ ମୁଁ ଆଗରୁ ବି କହିଛି ଯେ ସିଂହନାଦ ହେଉଛି ମଇଁଷି ଶିଙ୍ଗରେ ତିଆରି ଏକ ପ୍ରକାର ବାଦ୍ୟ। ହେଲା, ସେ କହୁଛନ୍ତି ଯେତେବେଳେ ଶିବ ଧ୍ୟାନରେ ଜାଣିଗଲେ ଯେ ତାଙ୍କୁ ମାଗୁଛନ୍ତି ଭୀମ ସିଂହନାଦ, ସିଏ କ'ଣ କଲେ? ପାର୍ବତୀଙ୍କୁ ପଚାରିଲେ, ଆରେ ସିଂହନାଦଟା ମୁଁ ଦେବି କି ନ ଦେବି? ସେ କିଛି ବୁଝିପାରିଲେନି। ଆଗରୁ ତମକୁ ଏକଥା କହିଛି, ସିଂହନାଦ ହେଉଛି ମଇଁଷି ଶିଙ୍ଗରେ ତିଆରି ଗୋଟେ ପ୍ରକାର ବାଦ୍ୟ, ଯୋଉଟା କି ଶିବଙ୍କ ପାଖରେ ଥାଏ। ଶିବ ଯେତେବେଳେ ଭୈରବ ନୃତ୍ୟ କରନ୍ତି, ସେଇ ସିଂହନାଦକୁ ବଜେଇକିରି କରନ୍ତି। ତେଣୁ ସିଏ ଭାବୁଛନ୍ତି ମୁଁ ଏଇଟା ଦେବି କି ନାହିଁ।
ସେତେବେଳେ ପାର୍ବତୀକୁ ପଚାରୁଛନ୍ତି, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ମା? ସେ କହୁଛନ୍ତି, ଆମର ସିଂହନାଦ ବୀର ଭୀମ ମାଗୁଛନ୍ତି, ତୁମେ କଣ ଚିନ୍ତା କରୁଛ? ତୁମ୍ଭ ବିଚାରକୁ, ତମ ବିଚାରକୁ କଣ ଆସୁଛି, ତମ ମନକୁ କଣ ଆସୁଛି, ତମେ କଣ ଚିନ୍ତା କରୁଛ ବୋଲି ସେ ତାଙ୍କ ନିଜ ସ୍ତ୍ରୀକୁ ପଚାରୁଛନ୍ତି। ଉମା ଏଠି ହଉଛନ୍ତି ପାର୍ବତୀ। ପାର୍ବତୀ ବୋଇଲେ, ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ହେଲା, ସିଏ କହୁଛନ୍ତି ଯେ ପାର୍ବତୀ ତାଙ୍କୁ ଚିନ୍ତା କରି କହୁଛନ୍ତି ଯେ ପାଣ୍ଡବମାନେ ଆମର ବହୁତ ଉପକାରୀ। ଉପଗାରୀ ଏଠି ଲେଖା ହେଇଛି, ମାନେ ତମେ ବୁଝିପାରିବ, କିନ୍ତୁ ଭାଷା ଅଲଗା ବୁଝିହେଉଛି ତ? ପାଣ୍ଡବମାନେ ଆମର ବହୁତ ଉପକାରୀ। ସିଏ ବେଳେ ବେଳେ ଆମକୁ ବହୁତ ବିପଦରୁ ରକ୍ଷା କରନ୍ତି। ମୁଁ ତମକୁ ଆ ପୂର୍ବରୁ କହିଛି, ଯେତେବେଳେ ଇଏ ସେଇ ଯୋଉ ଦୈତ୍ୟ ନେଇଗଲା ଶିବଙ୍କ କୈଳାସ ପର୍ବତକୁ ଉପାଡ଼ିକିରି, ସେତିକି ବେଳେ ଭୀମ ତାଙ୍କୁ ରକ୍ଷା କରିଥିଲେ। ତେଣୁ ପାର୍ବତୀ କହୁଛନ୍ତି ଯେ ପାଣ୍ଡବମାନେ ବହୁତ ଉପକାରୀ ଏବଂ ଆମକୁ ଭୀମ ରକ୍ଷା କରିଥିଲେ, ସେତେବେଳେ ତମେ ସତ୍ୟ କରିଥିଲ ତାକୁ ଗୋଟେ ବର ଦବ ବୋଲି। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତ୍ରିପୁରାରୀ ହେଉଛନ୍ତି ଶିବ। କହୁଛନ୍ତି ତମେ ସତ୍ୟ କରିଥିଲ, ତେଣୁ ତମ ସତ୍ୟ ତମେ ରକ୍ଷା କରିବ। ସିଏ ଯେତେବେଳେ ସିଂହନାଦ ଭୀମ ମାଗୁଛନ୍ତି, ତମେ ତାଙ୍କୁ ଦବା ଉଚିତ। ପାର୍ବତୀ ଏଇଠି ଶିବଙ୍କୁ ଗୋଟେ ଉଚିତ ପରାମର୍ଶ ଦେଇଛନ୍ତି, ଯୋଉଠିକି ଆମେ ଅନେକ ଜାଗାରେ ଦେଖୁ, ଯଦି ସ୍ତ୍ରୀଟି ଭଲ ହେଇଥିବ, ସ୍ୱାମୀକୁ ଉଚିତ ପରାମର୍ଶ ଦବ। ଅନେକ ସମୟରେ କ'ଣ ହୁଏ, ସ୍ତ୍ରୀମାନେ ବେଳେବେଳେ ସ୍ୱାମୀକୁ ଉଚିତ ପରାମର୍ଶ ଦିଅନ୍ତି ନାହିଁ। ସେଇ ଜାଗାରେ କ'ଣ ହୁଏ, ସ୍ୱାମୀଟି ଭୁଲ ଭଟକା କରେ। କିନ୍ତୁ ଏଠି ପାର୍ବତୀ ଗୋଟେ ଉଚିତ ପରାମର୍ଶ ଶିବଙ୍କୁ ଦେଇଛନ୍ତି ଯେ ତମେ ସତ୍ୟ କରିଥିଲ, ତମେ ସତ୍ୟ ରକ୍ଷା କର। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ବ୍ରତୀ ଅଛ ମାନେ ବର୍ତ୍ତି। ବର୍ତ୍ତମାନ ଆମେ ସେ ଶବ୍ଦକୁ କହୁଛୁ ବର୍ତ୍ତି ଅଛ, ଅର୍ଥାତ୍ ରକ୍ଷା ପାଇଛ। ସେ କହୁଛନ୍ତି ଯେ ସିଂହନାଦ ଶୀଘ୍ର ଦେଇଦିଅ। ବହନ ମାନେ ଶୀଘ୍ର, କାହାକୁ? ଭୀମକୁ ଦେଇଦିଅ, କାରଣ ପାଣ୍ଡବ ମାନଙ୍କ ପାଇଁ ତୁମେ ରକ୍ଷା ପାଇଛ। ହେ ତ୍ରିଲୋଚନ, ଶିବଙ୍କୁ ତ୍ରିଲୋଚନ କୁହାଯାଏ କାରଣ ତାର ତିନିଟା ଆଖି, ଲୋଚନ ମାନେ ଆଖି। ହଁ, ତମେ ତାଙ୍କରି ପାଇଁ ରକ୍ଷା ପାଇଛ, ତମେ ତାଙ୍କୁ ସିଂହନାଦ ଦିଅ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ବଦନ, ବଦନ ମାନେ ମୁହଁ, ମୁହଁର ଗୋଟେ ପ୍ରତିଶବ୍ଦ ବଦନ। ବଦନେଣ ବଦନରେ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳରେ ତମକୁ ସିଏ ଉଦ୍ଧାର କରିଛନ୍ତି, ଅର୍ଥାତ୍ ବିପଦ ସମୟରେ ତମକୁ ସିଏ ଉଦ୍ଧାର କରିଛନ୍ତି। ତେଣୁ ଖୁସି ମନରେ ପ୍ରସନ୍ନ ବଦନ, ବଦନେଣ। ବର୍ତ୍ତମାନର ଆଧୁନିକ ଭାଷାରେ ଆମେ କ'ଣ କହିଥାନ୍ତେ ଯେ ପ୍ରସନ୍ନ ବଦନରେ, ଖୁସି ମନରେ ତାଙ୍କୁ ତୁମେ ସିଂହନାଦ ଦେଇଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢି ଦେଲେ ସେ ସିଂହନାଦ। ସେପଟେ ଭୀମ ତାଙ୍କୁ ସ୍ମରଣ କରି ଚାଲିଛନ୍ତି ଚାଲିଛନ୍ତି ଏବଂ ଏପଟେ କ'ଣ ହଉଛି ନା ଶିବଙ୍କ ଆସନ ଥରହର ହଉଛି। ଦେଇନାହାନ୍ତି ନା ବର୍ତ୍ତମାନ ସୁଦ୍ଧା ସିଏ ସିଂହନାଦ। ଚିରିକୁଟି, ଚିରିକୁଟି ଶବ୍ଦର ଅର୍ଥ ହଉଛି, ପିଲା, ଓଡ଼ିଆ ଭାଷାରେ ଗୋଟେ ଗୋଟେ ଶବ୍ଦର ଅନେକ ଅର୍ଥ, ସ୍ଥାନ ଅନୁସାରେ ଶବ୍ଦର ଅର୍ଥ ବଦଳିଯାଏ। ଚିରୁକୁଟି ଆମେ ଜାଣିଛେ କି ଛୋଟ ଖଣ୍ଡେ, କିନ୍ତୁ ଏଇ ଜାଗାରେ ଚିରୁକୁଟି ଶବ୍ଦର ଅର୍ଥ ହଉଛି ମୁଣା। ଶିବଙ୍କ ଆସନ ଥରହର ହଉଛି, ଭୀମ ସେପଟେ ତାଙ୍କୁ ସ୍ମରଣ କରୁଛନ୍ତି। ସେ କ'ଣ କଲେ? ତାଙ୍କ ମୁଣାରୁ, ତାଙ୍କ ମୁଣା ନା ମୁଣାରୁ ବାହାର କରିକିରି ସିଂହନାଦକୁ ଛାଡ଼ିଲେ ଶିବ। ଯେତେବେଳେ ଛାଡ଼ିଲେ, ଚିରିକୁଟିରୁ କାଢି ଦିଲେ, ଦେଲେଟା ହେଇଛି ଦିଲେ ସେ ସିଂହନାଦ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାଣ୍ଟି ମାତ୍ରକ ଶବଦ ଭୀମସେନକୁ ସହିବୁ। ଈଶ୍ୱର କହିଲେ ଯେ ତୁ ଶୀଘ୍ର ବହନ ହୋଇଯିବୁ, ଶୀଘ୍ର ତୁ ଯିବୁ ଏବଂ ତିନି ଘାଣ୍ଟି, ତିନି ଥର ମାତ୍ରକ ଶବଦ ଭୀମସେନକୁ ସହିବୁ। ଅର୍ଥାତ୍ ଭୀମସେନଙ୍କର ବା ଭୀମଙ୍କର ତିନୋଟି ରଡ଼ି ମାତ୍ର ତୁ ସହିବୁ, ଅଧିକା ଦରକାର ନାହିଁ। ତିନୋଟି ମାତ୍ର ରଡ଼ି ତୁ ସହିବୁ, ତୁ ଶୀଘ୍ର ଯା। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ଯେତେବେଳେ ସିଂହନାଦ ଆସୁଛି, କ'ଣ ହଉଛି? ଚାରିଆଡ଼େ ପବନ ହଉଛି, ହେଲା। ମୃତ୍ୟୁ ଭୁବନ ଅର୍ଥାତ୍ ଏ ମର୍ତ୍ତ୍ୟ ମଣ୍ଡଳ କ'ଣ ହଉଛି? ଶବ୍ଦରେ କମ୍ପୁଛି। ସିଂହନାଦ ଆସୁଛି, ସିଂହନାଦ ବାଦ୍ୟ ଆସୁଛି, ଚାରିଆଡ଼େ ପବନ ହୋ ମାନେ ଘୁ ଘୁ ପବନ, ମର୍ତ୍ତ୍ୟ ମଣ୍ଡଳ ଖାଲି ଶବ୍ଦ କମ୍ପମାନ ହଉଛି, ଥରହର ହଉଛି। କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ସତେ ଗୁଣ ତେଜ ବିକଶନ୍ତି। ସେଠି କ'ଣ ହଉଛି ଯେ ଇଏ ହଉଛି, ସିଂହନାଦ ଯେତେବେଳେ ଆସୁଛି ସେତେବେଳେ ଚାରିଆଡ଼ ମାନେ ଆଲୋକିତ ହେଇଯାଉଛି, ଶବ୍ଦରେ ଥରହର ହେଇଯାଉଛି। ଏବଂ ସେଇ ସମୟରେ କ'ଣ ହେଇଛି, ତାର ଜ୍ୟୋତିରେ ଯେମିତି ଭୟଙ୍କର ଅଗ୍ନି ଜଳୁଛି କି, ସିଂହନାଦ ଯୋଉ ଆସୁଛି ଯେମିତି ଭୟଙ୍କର ଅଗ୍ନି ଜଳୁଛି କି ସେମିତି ଲାଗୁଛି। ଏବଂ ଆଦିତ୍ୟ, ଆଦିତ୍ୟ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଜ୍ୟୋତି ଠାରୁ ତାର ଜ୍ୟୋତି ଅଧିକ ତେଜିଆନ ଦିଶୁଛି। ସିଂହନାଦ ଆସୁଛି ବାଟରେ। ହଁ।